ନମସ୍କାର ଦର୍ଶକ ବନ୍ଧୁ, ସିକୋଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଭୀଷ୍ମ ତାଙ୍କ ପିତାଙ୍କ ବିବାହ ପ୍ରସ୍ତାବ ନେଇ କାହା ପାଖକୁ ଯାଇଥିଲେ? ଅପସନ୍ ଏ ବ୍ୟାଧରାଜା, ଅପସନ୍ ବି ଗ୍ରହରାଜା, ଅପସନ୍ ସି ଦାସରାଜା, ଅପସନ୍ ଡି ବସୁରାଜା। ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦାସରାଜ। ଭୀଷ୍ମ ତାଙ୍କ ପିତାଙ୍କ ବିବାହ ପ୍ରସ୍ତାବ ନେଇ ଦାସରାଜଙ୍କ ନିକଟକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର କେଉଁ ନଦୀରେ ପାଣ୍ଡବମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥିଲେ? ଅପସନ୍ ଏ ବୈତରଣୀ ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ଦୟା ନଦୀ, ଅପସନ୍ ଡି ପ୍ରାଚୀ ନଦୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବୈତରଣୀ ନଦୀ। ଉତ୍କଳର ବୈତରଣୀ ନଦୀରେ ପାଣ୍ଡବମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ବିରକ୍ତ ହୋଇ କିଏ ତୀର୍ଥଗମନ କରିଥିଲେ? Option A Kunti, option B Nakul, option C Sudeshna, option D Balaram. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବଳରାମ। ମହାଭାରତ ଯୁଦ୍ଧରେ ବିରକ୍ତ ହୋଇ ବଳରାମ ତୀର୍ଥଗମନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ କେଉଁ ଦେବତାଙ୍କ କୃପାରୁ ଜନ୍ମଲାଭ କରିଥିଲେ? Option A Shiva, option B Yama, option C Indra, option D Kuber. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରଦେବ। ଅର୍ଜୁନ ଇନ୍ଦ୍ରଦେବଙ୍କ କୃପାରୁ ଜନ୍ମ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଶ୍ରୀକୃଷ୍ଣଙ୍କର ପିଉସୀ ପୁଅ ଭାଇ ଏମାନଙ୍କ ମଧ୍ୟରୁ କିଏ? Option A Jayadratha, option B Shishupal, option C Kansa, option D Dushasan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶିଶୁପାଳ। ମହାଭାରତ ଅନୁସାରେ ଶ୍ରୀକୃଷ୍ଣଙ୍କର ପିଉସୀ ପୁଅ ଭାଇ ହେଉଛନ୍ତି ଶିଶୁପାଳ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।